ଫ୍ରେଣ୍ଡସ୍, ଚାଷୀ ଭାଇଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ବହୁତ ବଡ଼ ପରିବର୍ତ୍ତନ ହୋଇଛି। ଯଦି ଆପଣମାନେ ଚାଷୀ ଭାଇ ଅଟନ୍ତି ଏବଂ ଆପଣଙ୍କର ନାମ ଅଛି ଲିଷ୍ଟରେ, ତେବେ ଆପଣମାନଙ୍କୁ ଦଶମ କିସ୍ତିରେ ମିଳିଯାଇଛି, 4000 ଟଙ୍କା ମିଳିଛି ଦୁଇଟିରେ। ତାହେଲେ ଆପଣମାନଙ୍କୁ ଏବେ ପୁଣି 12ତମ କିସ୍ତିରେ 2000 ଟଙ୍କା ମିଳିବାକୁ ଯାଉଛି। ତେବେ ଦୁଇଟି କିସ୍ତି ମିଶି 4000 ଟଙ୍କା ମିଳିବ। 11ତମ କିସ୍ତି ଏବଂ 12ତମ କିସ୍ତିରେ ଯେଉଁ ଚାଷୀମାନଙ୍କୁ ମିଳିନି, ତାହେଲେ ସେଇମାନଙ୍କୁ 4000 ଟଙ୍କା ମିଳିବ। ପିଏମ୍ କିଷାନ ଯୋଜନାରେ ନୂଆ ଅପଡ଼େଟ୍ଟି ଆସିଗଲା, ଯେଉଁଥିରେ କି ଫାର୍ମର କର୍ଣ୍ଣର ଯାଇ eKYC କରିପାରିବେ ଏବଂ ସବୁ ଚାଷୀମାନେ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ ନିଜ ମୋବାଇଲରେ। କିନ୍ତୁ ଯେଉଁ ଚାଷୀମାନେ ଆବେଦନ କରିପାରୁନାହାନ୍ତି, ତାହେଲେ ଯଥାଶୀଘ୍ର ଆଖପାଖର CS centre ଯାଇ ସେମାନେ ଆବେଦନ କରିପାରିବେ, ଯାହାଫଳରେ କି ତାଙ୍କର ଭେରିଫାଇ ହୋଇଯିବ। ଯଦି ସେମାନେ ପ୍ରକୃତରେ ଚିହ୍ନଟ ହୁଅନ୍ତି ଯୋଗ୍ୟ, ତାହେଲେ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ପ୍ରତି ପରିବାର ଜଣେ ଲେଖା ଆବେଦନ କରିପାରିବ ଏବଂ ସେମାନେ ତାଙ୍କ ଜମି ପଟ୍ଟା ଦେଇ ଆବେଦନ କରିବେ।
ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ।
କିନ୍ତୁ ତାଙ୍କର ଜମି ପାଖାପାଖି 2.5 ମାଣରୁ ଉର୍ଦ୍ଧ୍ୱ ରହିଥିବା ଜରୁରୀ।
ତ ଭାଇମାନେ, ଗତ ଭିଡ଼ିଓରେ ଅନେକ ଭାଇମାନେ ଆମକୁ କମେଣ୍ଟ କିମ୍ବା ଡିମାଣ୍ଡ କରିଥିଲେ କି କେଉଁମାନଙ୍କୁ 2000 ଟଙ୍କା ମିଳିବ ଏବଂ କେଉଁମାନଙ୍କୁ 4000 ଟଙ୍କା ମିଳିବ, ଆମକୁ କମେଣ୍ଟ କରିଥିଲେ।
ଯଦି ତାଙ୍କ ଜମି କମ୍ ରହିଛି, ତାହେଲେ ସେମାନେ ଆବେଦନ କରିପାରିବେ ନାହିଁ। ହଁ ଫ୍ରେଣ୍ଡସ୍, ତ ଆପଣମାନେ ଅନଲାଇନରେ ଭେରିଫାଇ କରିପାରିବେ।
ତାର ସମ୍ପୂର୍ଣ୍ଣ ଖବର ଏବେ ଡିଟେଲ୍ସ ଜାଣିନେବା। ତା ସହିତ ଏଥିରେ ବି ବଡ଼ ପରିବର୍ତ୍ତନ ଆସିଛି ଏବଂ କେବେ କେଉଁମାନଙ୍କୁ ଟଙ୍କା ମିଳିବ, କେଉଁ ଯୋଗ୍ୟ ଚାଷୀଙ୍କୁ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ସମ୍ପୂର୍ଣ୍ଣ ଖବର ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା।
ଆଉ ଗୋଟିଏ କଥା, eKYC କରିବାକୁ ପଡ଼ିବ। ଯଦି ଫାର୍ମର କର୍ଣ୍ଣରରେ ଯାଉଛନ୍ତି ଅଫିସିଆଲ ସାଇଟ୍ ଯାଇ, ତାହେଲେ ଆପଣମାନେ ଇଜିଲି ହେବ ମୋବାଇଲରେ କରିପାରିବେ, ଯଦି ସ୍ମାର୍ଟଫୋନ୍ ଭଲ ଥାଏ।
ତେବେ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା। ତ ଭାଇମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଗକୁ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ମିଳିବ ଏବଂ ଜାଣନ୍ତି କି ଏବେ ଅନେକ ଚାଷୀଙ୍କୁ ଆଗାମୀ ଯେଉଁ ଦଶମ କିସ୍ତି ଟଙ୍କା ମିଳିବାକୁ ଯାଉଛି, ସେମାନଙ୍କୁ 4000 ଟଙ୍କା ମିଳିବ।
ତ ଫ୍ରେଣ୍ଡସ୍, କହି ରଖୁଛି, ଏହି ଅକ୍ଟୋବର ମାସରେ ବହୁତ ସାରା କିଷାନ ଭାଇଙ୍କୁ 2000 ଟଙ୍କା ଯାଇଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଲି, eKYC କରିବା ଦ୍ୱାରା ଜଣେ ପ୍ରକୃତରେ ଚାଷୀ ବୋଲି ଚିହ୍ନଟ ହୋଇଥାଏ।
ତେବେ କେଉଁ ଚାଷୀଙ୍କୁ ଚାରି ହଜାର ଟଙ୍କା ମିଳିବ, କେଉଁ ଚାଷୀଙ୍କୁ 2000 ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିନେବା।
ତାହେଲେ ଯଥାଶୀଘ୍ର କରନ୍ତୁ ଏବଂ ଆଗାମୀ କିସ୍ତିରେ 2000 ଟଙ୍କା ଆପଣମାନେ ପାଇପାରିବେ।
ତେବେ ଆପଣମାନେ ଯଦି ଏହି ଯୋଜନାକୁ ନେଇ ଟଙ୍କା ପାଇ ପାଇ ଆସୁଛନ୍ତି, ସେମାନଙ୍କୁ 2000 ଟଙ୍କା ଲେଖା ମିଳିବ ଏବଂ ଯେଉଁମାନେ ନବମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ନବମ ଏବଂ ଦଶମ କିସ୍ତିର ଟଙ୍କା ମିଶି ସେମାନଙ୍କୁ 4000 ଟଙ୍କା ମିଳିବ।
ହଁ ଫ୍ରେଣ୍ଡସ୍, ଏ ଥିଲା ପିଏମ୍ କିଷାନ ଯୋଜନା ନୂଆ ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ବହୁତ ସାରା ହେଲ୍ପ ହୋଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।
କିନ୍ତୁ ସେମାନଙ୍କ ଡକୁମେଣ୍ଟ